ସମାଜସେବା ଅନୁଷ୍ଠାନ ପଞ୍ଚସଖା ସେବା ସଂଗଠନ ଆଜି ଦଶରଥପୁର ଅଞ୍ଚଳରେ ମଙ୍ଗଳପୁର, ବଉଳାଙ୍ଗ, ଦଶରଥପୁର, ଝୁମ୍ପୁରି ଆଦି ବଜାରରେ 3000ରୁ ଉର୍ଦ୍ଧ୍ୱ ମାସ୍କ, 400ରୁ ଅଧିକ ସାନିଟାଇଜର ଆଦି ବଣ୍ଟନ କରିବା ସହ ସଚେତନ ପାଇଁ ବାର୍ତ୍ତା ବାଣ୍ଟୁଥିବାର ଦେଖିବାକୁ ମିଳିଥିଲା। ସଂଗଠନ ପକ୍ଷରୁ ପ୍ରଶାନ୍ତ ପାଣିଗ୍ରାହୀ, ପ୍ରିୟରଞ୍ଜନ ମଲ୍ଲିକ, ନିରଞ୍ଜନ ସାମଲ, ପରୀକ୍ଷିତ ରାୟ, ପ୍ରଦୀପ ସାହୁ, ମନୀଷ ସାହୁ, ଧୀରେନ୍ଦ୍ର ମହାପାତ୍ର, ଚନ୍ଦ୍ରକାନ୍ତ ରାଉତଙ୍କ ସହ ଯୁବ ସାମ୍ବାଦିକ ସୀତାଂଶୁ ଶେଖର ଆଦି ଯୋଗଦାନ କରିଥିଲେ। ପଞ୍ଚସଖା ସଂଗଠନ ବିଗତ ଦିନରୁ 60ରୁ ଉର୍ଦ୍ଧ୍ୱ ରୋଗୀ ତଥା ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ସାହାଯ୍ୟର ହାତ ବଢ଼ାଇ ଆସିଛି। ସଂଗଠନର ପୁରୋହିତ ନିରଞ୍ଜନ ପଣ୍ଡାଙ୍କ ତତ୍ତ୍ୱାବଧାନରେ ସଂଗଠନର ଏଭଳି କାର୍ଯ୍ୟ ଆଗାମୀ ଦିନମାନଙ୍କରେ ଚାଲୁ ରହିବ ବୋଲି ସଂଗଠନ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକରୁ ଅଂଶୁରଞ୍ଜନ ସାମଲଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।